ଯେ ସିଏ ନଥିଲେ ମୁଁ ନଥାନ୍ତି। ଆଉ ମୋର ପ୍ରଥମ ଚଳଚ୍ଚିତ୍ର ଯେଉଁ କରିଥିଲି ଶେଷ ଶ୍ରାବଣ, ତାଙ୍କରି ନାଁରେ ଜଗନ୍ନାଥ ଫିଲ୍ମ, ଶ୍ରୀ ଜଗନ୍ନାଥ ଫିଲ୍ମ। ଏବଂ ଫିଲ୍ମ ତ କରିଦେଲି, ସେ ଚାଲିବ କି ନାହିଁ ମୁଁ ଜାଣିନି। ତାପରେ ଏଠି ରଥଯାତ୍ରା ହେଲା, ଆମର ଅଫିସଟା ଥିଲା ସେଠି ହସ୍ପିଟାଲ ସାମ୍ନାରେ, ରାମନାଥ ଖୁଣ୍ଟିଆ ନାଲି କୋଠା ପାଖରେ। ସେଇଟା ଆମେ ଠିଆ ହେଇଛୁ, ରଥ ଚାଲୁଛି। ମୁଁ କହିଲି ଯେ ଯଦି ଜଗନ୍ନାଥଙ୍କ ରଥଟା ରହିଯିବ ତାହେଲେ ମୋ ଫିଲ୍ମ ଚାଲିବ, ଏଇଠି ଯଦି ମୋତେ ଦର୍ଶନ କରିବାକୁ ସୁଯୋଗ ଦେବେ। ସେଇଆ ହେଲା, ଜଗନ୍ନାଥ ରଥ ସେଠି ରହିଲା। ମୁଁ ରାତିରେ ଚଢ଼ିକିରି ଗଲି, ବହେ କୁଣ୍ଡେଇଲି, ବହେ କାନ୍ଦିଲି, ଆଉ କହିଲି ଯେ ବର୍ତ୍ତମାନ ଶେଷ ଶ୍ରାବଣ ତମକୁ ଲାଗିଲା। ନାଁ ଥିଲା ଶେଷ ଶ୍ରାବଣ, ସେ ଥିଲା ମୋ ଜୀବନ ପ୍ରଥମ ଜୀବନ ଜଗନ୍ନାଥଙ୍କ ପାଇଁ। ତା ଛଡ଼ା ଅନେକ ଅସୁମାରୀ କଥା, କେତେବେଳେ ଏଇ ରାସ୍ତାରେ ଠିଆ ହେଇକି କଣ କହିବା।
ତଥାପି ସେ ଅସୁମାରୀ କଥା ଭିତରୁ ଆଉ ଗୋଟିଏ।
ନା, ଗୋଟିଏ ତୁଳସୀ ଯା ଖାଇବା ଯା, ଏତେ ତୁଳସୀ ଖାଇବା ସେଇଆ, ସବୁ ସମାନ। ନାଇଁ, ବହୁତ ଚଳଚ୍ଚିତ୍ର ପ୍ରାୟ ଆସୁଛି ମୋର, ଆଉ ସବୁ ଲୋକମାନେ ଦେଖିପାରୁଛନ୍ତି।
ଲୋକଙ୍କର ଟିକେ ମନରେ ଇଚ୍ଛା ବି ରହିଛି ଯେ ସେଟା ଆଉଥରେ ଦେଖନ୍ତେ।
ନାଇଁ, ସେଇଥିପାଇଁ ତ ଏଇ ଜେନେରେସନର ପିଲାମାନେ ମତେ ଚିହ୍ନି ପାରୁଛନ୍ତି, ନହେଲେ ଚିହ୍ନନ୍ତିନି କେମିତି? ଦମନ ଚଳଚ୍ଚିତ୍ର ଇଏ ହଉଛି ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ପୁରା ଅନ୍ଧକାର ଭିତରକୁ ଚାଲି ଯାଉଥିଲା, ସେତେବେଳେ ବିରାଟ ଏକ ବର୍ତ୍ତିକା ନେଇକରି ଦମନ ଆସିଲା ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ହେଲା ଯେ ନାଇଁ, ଇଏ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଦବିଯିବନି, ନଷ୍ଟ ହେବନି, ଇଏ ପୁଣି ଚାଲିବ। ମୁଁ ଆଗରୁ କହିଥିଲି ଯେ ଆମ ପିଲାମାନେ ଆମଠୁ ବେଶୀ ବୁଦ୍ଧିଆ, ସେମାନେ ବ୍ୟସ୍ତ ହୁଅନି, ମୁଁ ଫିଲ୍ମ କରୁନି ବୋଲି ଭଲ ଫିଲ୍ମ ହବନି, ଆମ ପିଲାମାନେ କରିବେ। କଲେ ନା। ବାର୍ତ୍ତା ଆମର କିଛି ରହିବନି, ବାର୍ତ୍ତା ହଉଛି ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ ଏବଂ ସମସ୍ତେ ଠିକ ବାଟରେ ଚାଲନ୍ତୁ ଏବଂ ଦର୍ଶକମାନଙ୍କୁ ସେମାନେ କେମିତି ଦେଇପାରନ୍ତୁ।
ସାର୍, କାହାଣୀ କେମିତି ଆସିବା
କାହାଣୀ ଯାହା ଜଗନ୍ନାଥଙ୍କ କଥା କହିଲେ ତ ଲୋକ ଖୁସି ହେଇ ଶୁଣୁଛନ୍ତି। ତ ଜଗନ୍ନାଥଙ୍କୁ ଲାଗିକିରି ଏଇ ମାଟିର କାହାଣୀ କହିଲେ ସବୁ ଶୁଣିବେ। ଏଇ ମାଟିର କଥା ଲୋକ ଠିକ ଦେଖିବେ, ହଲ୍ ସବୁ ହବ। ମୁଁ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ କରିଥିଲି, ସେତେବେଳେ ତ କିଛି ବି ଚଳଚ୍ଚିତ୍ର ହଲ୍ ନଥିଲା, କାଁ ଭାଁ କୋଉଠି କେମିତି। ତେଣୁ ହେଲେ ସରକାର କଣ ସବୁ କରନ୍ତି? ସବୁ ଜଗନ୍ନାଥ କରନ୍ତି, ସିଏ କରିବେ।